କୁହାଯାଏ, ମହାଦେବଙ୍କୁ ପୂଜା କରିବା ଦ୍ୱାରା ସମସ୍ତ ମନସ୍କାମନା ପୂରଣ ହୋଇଥାଏ। ମହେଶ୍ୱର ଶିବ ସୃଷ୍ଟିର ସମସ୍ତ ଅନିଷ୍ଟକାରୀ ଅପଶକ୍ତି, ଅନ୍ୟାୟ, ଅନୀତିକୁ ସଂହାର କରି ସଂସାରକୁ ସୁଖ ଶାନ୍ତି ପ୍ରଦାନ କରନ୍ତି। ତେବେ ନାଗ ପଞ୍ଚମୀ ଦିନ ଭକ୍ତମାନେ ନାଗ ଦେବତାଙ୍କ ଉପାସନା କରିଥାନ୍ତି, ଯାହାଦ୍ୱାରା ଜୀବନର ସମସ୍ତ ପ୍ରକାର ତ୍ରୁଟି, ଭୟ ଇତ୍ୟାଦି ଦୂର ହେବା ସହ ସୁଖ ଓ ସୌଭାଗ୍ୟ ପ୍ରାପ୍ତ ହୋଇଥାଏ। ତେଣୁ ନାଗ ପଞ୍ଚମୀ ଦିନ ନାଗ ଦେବତାଙ୍କୁ କ୍ଷୀର ଢାଳିଥାନ୍ତି। ଆଉ ବିଶ୍ୱାସ ରହିଥାଏ, ଏହା କରିବା ଦ୍ୱାରା ଜୀବନରେ ସବୁ କିଛି ଦୁଃଖ ଦୂର ହୋଇଥାଏ। ଏହା ସହ ନାଗ ଦେବତାଙ୍କୁ କ୍ଷୀର ଅର୍ପଣ କରିବା ଦ୍ୱାରା ଭଗବାନ ସନ୍ତୁଷ୍ଟ ହୋଇଥାନ୍ତି ଏବଂ ମା ଲକ୍ଷ୍ମୀ ପ୍ରସନ୍ନ ହୋଇଥାନ୍ତି। ଏହା ସହ ସବୁଠାରୁ ବଡ଼ ଆଶ୍ଚର୍ଯ୍ୟର କଥା ହେଉଛି, ନାଗ ଦେବତାଙ୍କୁ ପୂଜା କରିବା ଦ୍ୱାରା ଲୋକମାନଙ୍କର ସାପ କାମୁଡ଼ିବାର ଭୟ ନଥାଏ। ଲୋକଙ୍କ ବିଶ୍ୱାସ ଅନୁଯାୟୀ ନାଗ ଦେବତାଙ୍କୁ ପୂଜା କରିବା ଦ୍ୱାରା ସୌଭାଗ୍ୟ ଲାଭ ହୋଇଥାଏ। ବିଶ୍ୱାସ କରାଯାଏ ଯେ ନାଗ ପଞ୍ଚମୀରେ ସାପ ଦେବତାଙ୍କୁ କ୍ଷୀର ପ୍ରଦାନ କରୁଥିବା ବ୍ୟକ୍ତିଙ୍କୁ ଭବିଷ୍ୟତରେ ସାପ କାମୁଡ଼ିବାର ଭୟ କରିବାକୁ ପଡ଼ିବ ନାହିଁ। ନାଗ ଦେବତା ତାଙ୍କର ସମସ୍ତ ଅସୁବିଧା ଦୂର କରନ୍ତି ଏବଂ ତାଙ୍କ ଜୀବନ ସହିତ ଜଡ଼ିତ ସମସ୍ତ ସୁଖ ପ୍ରଦାନ କରନ୍ତି। ନାଗ ପଞ୍ଚମୀ ଦିନ ବିଶେଷ ଭାବେ ନାଗ ଦେବତାଙ୍କୁ କ୍ଷୀର ଅର୍ପଣ କରିବା ପଛରେ ଏକ କାହାଣୀ ଅଛି, ଯାହା ଅନୁଯାୟୀ ଅଭିମନ୍ୟୁଙ୍କ ପୁତ୍ର ରାଜା ପରୀକ୍ଷିତ ତକ୍ଷକ ନାମକ ଏକ ସାପ କାମୁଡ଼ିବା କାରଣରୁ ମୃତ୍ୟୁବରଣ କରିଥିଲେ। ଏହାପରେ ତାଙ୍କ ପୁଅ ଜନ୍ମଜୟ ପୃଥିବୀରୁ ସମସ୍ତ ସାପକୁ ହଟାଇବା ପାଇଁ ଏକ ଯଜ୍ଞ କରିଥିଲେ। ଫଳସ୍ୱରୂପ ପୃଥିବୀର ସମସ୍ତ ସାପ ସେହି ଯଜ୍ଞ କୁଣ୍ଡରେ ନିଆଁରେ ପଡ଼ିବା ଆରମ୍ଭ କଲେ। ଏଭଳି ପରିସ୍ଥିତିରେ ତକ୍ଷକ ନାଗ ଭୟଭୀତ ହୋଇ ଭଗବାନ ଇନ୍ଦ୍ରଙ୍କ ସିଂହାସନ ପଛରେ ଲୁଚି ଯାଇଥିଲେ। ଏହାପରେ ଯଜ୍ଞର ପ୍ରଭାବ ହେତୁ ଭଗବାନ ଇନ୍ଦ୍ରଙ୍କ ସିଂହାସନ ତକ୍ଷକ ନାଗ ସହିତ ଯଜ୍ଞ କୁଣ୍ଡ ଆଡ଼କୁ ଟାଣିବାକୁ ଲାଗିଲା। ଏହି ଘଟଣା ଦେଖି ଦେବତା ଏବଂ ସାଧୁମାନେ ଜନ୍ମଜୟଙ୍କୁ ଯଜ୍ଞ ବନ୍ଦ କରିବାକୁ କହିଥିଲେ। ଦେବତାମାନେ ଯୁକ୍ତି କରିଥିଲେ ଯେ ଯଦି ଏହି ଯଜ୍ଞ ଯୋଗୁଁ ସମସ୍ତ ସାପକୁ ହଟାଇ ଦିଆଯାଏ, ତେବେ ପ୍ରକୃତିର ସନ୍ତୁଳନ ବିଚଳିତ ହେବ। ଏହାପରେ ରାଜା ଜନ୍ମଜୟ ତକ୍ଷକ ନାଗକୁ କ୍ଷମା କରି ଯଜ୍ଞକୁ ସମାପ୍ତ କଲେ। ବିଶ୍ୱାସ କରାଯାଏ ଯେ ଯଜ୍ଞ ସମାପ୍ତ ହେବା ପରେ ପୋଡ଼ିଯାଇଥିବା ସାପମାନଙ୍କୁ କ୍ଷୀରରେ ସ୍ନାନ କରାଯାଇ ପୁନଃଜୀବିତ କରାଯାଇଥିଲା। ଏହି ଦିନ ନାଗ ପଞ୍ଚମୀର ଦିନ ଥିଲା, ଯାହାପରେ ନାଗ ଦେବତାଙ୍କୁ କ୍ଷୀରରେ ସ୍ନାନ କରିବାର ପରମ୍ପରା ଜାରି ରହିଛି। ବ୍ୟୁରୋ ରିପୋର୍ଟ, ଖବର ଓଡ଼ିଶା।